ଡେଲାଙ୍ଗ ଓ ପିପିଲି ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଡେଲାଙ୍ଗ ବ୍ଲକର 21ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 291ଟି ୱାର୍ଡ, ତିନୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ ପିପିଲି ବ୍ଲକର 25ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 354ଟି ୱାର୍ଡ, ତିନୋଟି ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ ମତଦାନ ସରିଛି। ଉକ୍ତ ଦୁଇଟି ବ୍ଲକର 46ଟି ଗ୍ରାମ ପଞ୍ଚାୟତର 645ଟି ୱାର୍ଡ ଓ ଛଅଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହୋଇଛି। ଡେଲାଙ୍ଗରେ 102 ଜଣ ସରପଞ୍ଚ, 77 ଜଣ ସମିତି ସଭ୍ୟ, 591 ଜଣ ୱାର୍ଡ ମେମ୍ବର, 13 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ପିପିଲି ବ୍ଲକରେ 73 ଜଣ ସରପଞ୍ଚ, 66 ଜଣ ସମିତି ସଭ୍ୟ, 672 ଜଣ ୱାର୍ଡ ମେମ୍ବର, 15 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ଏଥିନିମନ୍ତେ ଡେଲାଙ୍ଗରେ 20 ଜଣ ଏବଂ ପିପିଲି ପାଇଁ 25 ଜଣ ସେକ୍ଟର ଅଫିସର ନିଯୁକ୍ତି ହୋଇଛନ୍ତି। ଉଭୟ ବ୍ଲକରେ 144ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ଏତଦ୍ବ୍ୟତୀତ ଡେଲାଙ୍ଗ ବ୍ଲକର ଗଡ଼ମୋଟରୀ ପଞ୍ଚାୟତର 12 ନମ୍ବର ୱାର୍ଡ, ପିପିଲିର ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର 6 ନମ୍ବର, 8 ନମ୍ବର ଓ 11 ନମ୍ବର ୱାର୍ଡକୁ ପିଙ୍କ ବୁଥ୍ ଭାବେ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ମତଦାନ ପରିଚାଳନା ନିମନ୍ତେ ସମସ୍ତ ପୋଲିଂ କର୍ମଚାରୀମାନେ ମହିଳା ହିଁ ରହିଛନ୍ତି। କାଲିଠାରୁ ପୋଲିଂ ପାର୍ଟିମାନେ ସମ୍ପୃକ୍ତ ବ୍ଲକରେ ରିପୋର୍ଟିଂ କରିବା ପରେ ସେମାନଙ୍କ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଥିଲେ। ସକାଳ 7 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ମତଦାନ ହୋଇଥିବା ବେଳେ ଆସନ୍ତା 26 ତାରିଖରେ ସମ୍ପୃକ୍ତ ବ୍ଲକରେ ଭୋଟ ଗଣତି ହେବ। ଅବାଧ ଓ ନିରପେକ୍ଷ ମତଦାନ ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ଭୋଟ ବାକ୍ସକୁ ସମ୍ପୃକ୍ତ ବ୍ଲକର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ଜଣାପଡ଼ିଛି। ଏହାକୁ ସିଲ୍ କରାଯାଇଥିବା ସହ କଡ଼ାକଡ଼ି ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।